ଶ୍ରୀମନ୍ଦିର 75 ମିଟର ଚୌହଦି ଉଚ୍ଛେଦ ଅଭିଯାନରେ ବ୍ରେକ୍। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ଭଙ୍ଗାଯାଇ ପାରିଲାନି ବଡ଼ ଆଖଡ଼ା ମଠ। ଜିଲ୍ଲାପାଳ କହିଲେ, ସବୁ ପକ୍ଷ ସହିତ ଆଲୋଚନା ପରେ ଉଚ୍ଛେଦ। ପିଏମ୍ କିଷାନ ପାଇଁ ପୁରା ଚାଷୀ ତାଲିକା ଦେଇପାରୁନି ରାଜ୍ୟ। ଏଣେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ଲୋକ ପାଇଛନ୍ତି କାଳିଆ ଟଙ୍କା। କଣ କରିବେ ଦୋଛକିରେ ସରକାର? ଟାର୍ଗେଟ କଲେ ବିରୋଧୀ। ରୋଗୀଙ୍କ ଜୀବନ ସହ ଖେଳ। ବିନା ପଞ୍ଜୀକରଣରେ ମାଲକାନଗିରିରେ ରୋଗ ନିଦାନ କରୁଛନ୍ତି ଗଣ୍ଡା ଗଣ୍ଡା କ୍ଲିନିକ୍। କେମିତି ପଡୁନି ପ୍ରଶାସନର ଆଖି, ତାକୁ ନେଇ ପ୍ରଶ୍ନ। ଲୁହା ଭାରାରୁ ମୁକୁଳିବ ବ୍ଲାକ୍ ପାଗୋଡା। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ଅନୁଧ୍ୟାନ କଲା 3 ଜଣିଆ ବିଶେଷଜ୍ଞ ଟିମ୍। 8ଟି ଷ୍ଟିଲ୍ ବିମ୍ ଯୋଗେ ମନ୍ଦିର ପିଢ଼ିକୁ ଦିଆଯିବ ଟେରା। ବଢ଼ିଲା ବାୟୁସେନାର ବଳ। ସାମିଲ ହେଲା ଆମେରିକା ନିର୍ମିତ Apache attack helicopter. Laser guided missile ସାଙ୍ଗକୁ ରହିଛି 30 mm ଗନ୍। ନିମିଷକରେ କରିପାରେ ଶତ୍ରୁପକ୍ଷର ବିନାଶ। ଚନ୍ଦ୍ରପୃଷ୍ଠର ଆଉ ଟିକେ ପାଖକୁ ଗଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ଅବତରଣ ପୂର୍ବରୁ କାଲି ନିର୍ଦ୍ଦିଷ୍ଟ କକ୍ଷକୁ ସ୍ଥାନାନ୍ତର ଲକ୍ଷ୍ୟ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କୁ ଅର୍ପଣ ପରେ ନବାନ୍ନ ଖାଇଲେ ଲୋକେ। ଚାଲିଛି ଜୁହାର ଭେଟ। ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏବଂ ପ୍ରଶାସନିକ ଉଦାସୀନତାକୁ ବିଦ୍ରୂପ ଲାଗି ଚିତ୍ରକରଙ୍କ ଅଭିନବ ପ୍ରୟାସ। ବେଙ୍ଗାଲୁରୁ ରାସ୍ତାର ଦୁରାବସ୍ଥା ଦେଖାଇବାକୁ ମୁନୱାକ୍ର ସାହାରା। ଭିଡିଓ ଭାଇରାଲ ପରେ ଭାଙ୍ଗିଲା କର୍ତ୍ତୃପକ୍ଷଙ୍କ ନିଦ।